ଜବରଦଖଲ ଉଚ୍ଛେଦ କାମରେ ବରଗଡ଼ ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତିକୁ ବ୍ୟାପକ ନିନ୍ଦା କରିବା ସହିତ ବିରୋଧ ପ୍ରଦର୍ଶନ କଲେ ବରଗଡ଼ବାସୀ। ବରଗଡ଼ ନାଗରିକ ମଞ୍ଚର ଡାକରାରେ ମଙ୍ଗଳବାର ଲେଙ୍ଗୁମିଶ୍ର ଛକଠାରେ ରାସ୍ତା ଅବରୋଧ କରି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି। ବରଗଡ଼ ସହରର ମୁଖ୍ୟ ରାସ୍ତା ଲେଙ୍ଗୁମିଶ୍ର ଛକରୁ ଜୀରା ନଦୀ ପର୍ଯ୍ୟନ୍ତ ହୋଇଥିବା ଜବରଦଖଲର ଉଚ୍ଛେଦ ଶୀଘ୍ର କରାଯାଉ ବୋଲି ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବରଗଡ଼ବାସୀ। ବରଗଡ଼ର ବିକାଶ ପାଇଁ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ବରଗଡ଼ ସହରର ମୁଖ୍ୟ ରାସ୍ତା ଲେଙ୍ଗୁମିଶ୍ର ଛକରୁ ଜୀରା ନଦୀ ପର୍ଯ୍ୟନ୍ତ ରାସ୍ତା ଆଜି ପର୍ଯ୍ୟନ୍ତ ପ୍ରଶାସନ ଭାଙ୍ଗି ପାରିନଥିବା ବେଳେ କିନ୍ତୁ ଗରିବ ଲୋକଙ୍କ ଛୋଟ ଛୋଟ ଦୋକାନଗୁଡ଼ିକୁ ବିନା ନୋଟିସରେ ଭାଙ୍ଗିଦେଉଛି। ଯେଉଁ ରାସ୍ତାରେ ପ୍ରତ୍ୟହ ଟ୍ରାଫିକ୍ ସମସ୍ୟା ସହ ଅନ୍ୟ ସମସ୍ୟା ଦେଖାଯାଉଛି, ସେହି ରାସ୍ତାରେ ଜବରଦଖଲ ଉଚ୍ଛେଦ ହେଲେ ଲୋକେ ଉପକୃତ ହୋଇପାରିବେ, ତାହା କରିପାରୁନାହିଁ ଜିଲ୍ଲା ପ୍ରଶାସନ। ବଡ଼ବଡ଼ିଆ ଲୋକଙ୍କ ଦ୍ୱାରା ହୋଇଥିବା ଜବରଦଖଲଗୁଡ଼ିକୁ କୋର୍ଟରେ ମାମଲା ଥିବା ଆଳ ଦେଖାଇ ଜିଲ୍ଲା ପ୍ରଶାସନ ଚୁପ୍ ବସୁଥିବା ବେଳେ କିନ୍ତୁ ଗରିବଙ୍କ ଉପରେ ବୁଲଡୋଜର ଚଲାଉଛି ପ୍ରଶାସନ। ପ୍ରଶାସନର ଏପରି କାର୍ଯ୍ୟକଳାପ ବରଗଡ଼ରେ ବେକାରୀ ସମସ୍ୟା ଓ ଅପରାଧ ବୃଦ୍ଧି ପାଇଁ ଏକ ନୂତନ ରାସ୍ତା ଖୋଲିଦେଇଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ବାସୀ। ତେବେ ପ୍ରଶାସନର ଏପରି କାର୍ଯ୍ୟକଳାପକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବରଗଡ଼ବାସୀ ଓ ଲେଙ୍ଗୁମିଶ୍ର ଛକରୁ ଜୀରା ନଦୀ ପର୍ଯ୍ୟନ୍ତ ହୋଇଥିବା ଜବରଦଖଲକୁ ଶୀଘ୍ର ଉଚ୍ଛେଦ କରିବାକୁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ରେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆଦେଶର ପାଳନ ହେଉଛି ଏବଂ ବରଗଡ଼ର ବିକାଶ ନାଁରେ ବରଗଡ଼ରେ ଏନକ୍ରୋଚମେଣ୍ଟ ବା ଜବରଦଖଲ ଉଚ୍ଛେଦ ଚାଲିଛି।
କରବାଟା ବହୁତ ବଡ଼ ଆପଣମାନେ ବସିକରି ସେଇ କି ଆମର ଜାଗା ରହିଛି ପାଇବେ। ଆପଣ ଗୋଟେ ସରକାରୀ ଜବରଦଖଲ କରିଥିବେ ଆଜ୍ଞା, ମୋରଟା ମୋର ଇଟା ଆଉ ଗୁଡ଼ାଦୁରି ଲୋକ ଚୋରି କରିକି ନେବେ ଆଉ ସରକାର ଉପରେ ପ୍ରେସର କରିବେ କି ନା ଏଇଟା ଇଲିଗାଲ, ଏଇଟା ମୋର ହିସାବରେ ଭଲ ଆଉ ମୁଁ ପୂର୍ଣ୍ଣ ସମର୍ଥନ କରୁଛେ।
ଦୀର୍ଘ ଦିନ ହେଲାନ, 2 ମାସ ହେଲାନ ପ୍ରାୟ ଜିଲ୍ଲା ପ୍ରଶାସନ ଜବରଦଖଲ ଉଚ୍ଛେଦରେ ନିଜକୁ ନିୟୋଜନ କରିଛେ ଏବଂ ବରଗଡ଼ର ବିଭିନ୍ନ ୱାର୍ଡ଼, ବିଭିନ୍ନ ସ୍ଥାନରେ ଯେନ୍ ଜାଗାରେ ଏନକ୍ରୋଚମେଣ୍ଟ ହେଇଛେ ତାକୁ ଉଚ୍ଛେଦ କରବାର୍ ଲାଗି ଅଣ୍ଟା ଭିଡ଼ିଛେ ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛେ।
ସମଲେଇ ମନ୍ଦିର ଆମର ନାଗରିକ ମଞ୍ଚ ଯେନ୍ ଜିନିଷ ବରଗଡ଼ରେ ଉଠେଇଛନ୍, ସେ ଆମର ବରଗଡ଼ର ଭଲ୍ ଲାଗି ବାହାର କରିଛନ୍। ଏଇଟା ଆପଣମାନେ ଗଲତ ମେସେଜ ଦେବେ କି କାହା ଗୋଟେ ସମାଜକେ ବ୍ୟକ୍ତି ବିଶେଷକେ ସେମାନେ ଆର୍ଥିକ କରୁଛନ୍।
ବର୍ଷା, ଖରା, ଶୀତ ସବୁକେ କିଛି ଭ୍ରୂକ୍ଷେପ ନାଇଁ କରିକରି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛେ। କିନ୍ତୁ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପରିଷଦକେ, ଏ ଜିଲ୍ଲା ପ୍ରଶାସନକେ ଯେ ସେମାନେ ବିକାଶ ଲାଗି କାଉଛନ୍।
ଏଇଟା ବରଗଡ଼ର ବିକାଶ ହେଇଛି, ଯୋଡ଼ି ଅଛେ। ଆଉ ବରଗଡ଼ରେ ଆପଣମାନେ ଯେନ୍ ଜାଗାରେ ଯାଉଛନ୍, ପୁରା ବରଗଡ଼ ଆଜିର ଦିନ ଆପଣମାନେ ଆସୁନ୍, କେନ୍ତା ଜାନବେ ସ୍କୁଲ ବସ୍ ଯେନ୍ ଆଉଛେ, ଆମ୍ବୁଲାନ୍ସ ଆଉଛେ, ଫାୟାର ଗାଡ଼ି ଆଉଛେ, ପ୍ରୋବ୍ଲେମ ହଉଛେ, ରାସ୍ତା ଥାଇକରି ବି ସେ ବସ୍ ନାଇଁ ପାରବା।
କିନ୍ତୁ ଆଉ ଅନ୍ୟପକ୍ଷରେ ମୁଁ ଜିଲ୍ଲା ପ୍ରଶାସନକେ ଭର୍ତ୍ସନା ବି କରମି ଯେ ଆପଣମାନେ ଯେନ୍ ଆଜି ଉଚ୍ଛେଦ ପ୍ରକ୍ରିୟା କରୁଛନ୍, ଆପଣ ଗରିବମାନଙ୍କର ଛୋଟ ଛୋଟ ଦୋକାନ ହେଲା, ଯେନ୍ମାନେ ରୋଜି ରୋଟି ଲାଗି ଛୋଟ ଛୋଟ ଦୋକାନ ମାନେ କରିକରି ତାଙ୍କର ପେଟ ପୋଷଣ କରୁଛନ୍, ସେମାନଙ୍କର ଉଚ୍ଛେଦ କରୁଛନ୍।
ଛୁଆମାନେ ଯୋଉ ସ୍କୁଲ ତାଙ୍କର ଛୁଆମାନେ ଯାଉଛନ୍ ବି, ଯେନ୍ ରାସ୍ତା ମାଡ଼ିକି ବସିଛନ୍, ଗୋଟେ ଛୁଆ ନେଇକରି ସ୍କୁଲକେ ଯାଉଛେ, ଯେନ୍ ଗୋଟେ ନିଆଁ ଲାଗି ଯାଉଛେ, ଫାୟାର ଗାଡ଼ି ପ୍ରୋବ୍ଲେମ ହଉଛେ, ପେସେଣ୍ଟ ମରିଜ ଗୋଟେ ଆଇଲା ବେଲେ ଆମ୍ବୁଲାନ୍ସ କେତେ ଅସୁବିଧା ହଉଛେ।
କିନ୍ତୁ ବହୁତ ପରିତାପର ବିଷୟ ଏବଂ ଦୁଃଖର ବିଷୟ ଯେ ଦୀର୍ଘ 2.5 ବର୍ଷ ହେଲା ବରଗଡ଼ ଲେଙ୍ଗୁମିଶ୍ର ଛକରୁ ନେଇକରି ଜିରା ବ୍ରିଜ ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଯେନ୍ ହେଇଛେ, ଯେନୁ ବହୁତ ବଡ଼ ଧନୀ ଲୋକମାନେ ଅଛନ୍, ଯେନୁ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ ଏବଂ ଯେନୁ ବରଗଡ଼ର ଯେନ୍ ଲାଇଫ୍ ଲାଇନ୍ କୁହାଯାଉଛେ ଜିରା ନଦୀ ଅଛି, ବ୍ରିଜ୍ ଅଛେ ଏବଂ ଇ ରୋଡ଼ରେ ବା ଜିରା ନଦୀରୁ ନେଇକରି ଲେଙ୍ଗୁମିଶ୍ର ପର୍ଯ୍ୟନ୍ତ 7 ଗୋଟି ୱାର୍ଡ଼ର ଲୋକ, ବରଗଡ଼ର ପ୍ରାୟ 50,000 ନାଗରିକ ଇନୁ ଡିପେଣ୍ଡ କରସନ୍ ଏଇ ଜାଗାରେ।
ତ ଆମେ କାଲି ଛାଡ଼ମା, ଆମର ଛାଡ଼ମା, ଆମର ନିଜର ଛାଡ଼ମା। ତ ଟିକେ ଯଦି ଯାଉଛି ବି ଭାଇ ନିଜର ଭାବ, ବର୍ତ୍ତମାନ ଲାଗି ଛାଡ଼ଲ ଭାବିକରି ଆପଣମାନେ ନିଜର ଚିନ୍ତାଧାରା ବଦଲୁନ୍। ଆଜି ଯେନ୍ ଆମର ବାହାରିଛନ୍, ତାକୁ ପୂର୍ଣ୍ଣ ସମର୍ଥନ କରିକିରି ଆମର ସାଙ୍ଗେ ଭାବୁଛେ ଆର ମିଟିଂରେ ଆପଣମାନେ ବି ଆମର ସାଙ୍ଗେ ବସୁନ୍ ଆର୍ କି ଉଚ୍ଛେଦ ପ୍ରକ୍ରିୟାକେ ଯେନ୍ଟା ଲିଗାଲ ସମର୍ଥନ କରୁନ୍। ଧନ୍ୟବାଦ। ଭୀଷ୍ମ ବାବୁ ବର୍ତ୍ତମାନ ଷ୍ଟେଜରେ ବିଜି ଅଛନ୍ତି, ସେଥିଲାଗି ମୁଇଁ ବର୍ତ୍ତମାନ ସିକନ୍ଦରକୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ଏବଂ ଆଗରେ ଜିରା ନଦୀର ସେପଟେ ଯଦି ଆପଣ ଯିବେ, ଇ ରାସ୍ତା ବିଭିନ୍ନ ସହରକେ ସଂଯୋଗ କରୁଛେ ଏବଂ ବିଭିନ୍ନ ପଞ୍ଚାୟତକେ ସଂଯୋଗ କରୁଛେ। ଏବଂ ଜିରା ନଦୀ ଯେନ୍ଟା ବରଗଡ଼ର ଲାଇଫ୍ ଲାଇନ୍ ବୋଲି କୁହାଯାଏସି, ଜୀବନ ରେଖା ବୋଲି କୁହାଯାଏସି, ଜିରା ନଦୀରେ ବିଭିନ୍ନ ଲୋକମାନେ ସକାଳ ପାଇଲେ ଚାଷୀମାନେ ଆସୁଛନ୍ ବ୍ରିଜ୍ ଦେଇକରି ଏବଂ ଏ ରାସ୍ତାରେ ଆଉଛନ୍। ଯଦି କୌଣସି ପ୍ରକାର ଗମନାଗମନ, କୌଣସି ପ୍ରକାର ଯଦି ଆପଣ ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ହେଲା, ଫାୟାର ଗାଡ଼ି ହେଲା, ଆମ୍ବୁଲାନ୍ସ ହେଲା, ଛୁଆମାନଙ୍କର ସ୍କୁଲ ବସ୍ ହେଲା, ଯିବାର କେତେ ଅସୁବିଧା ହେସି ଆପଣ ସେ ଜାଗାରେ ଦେଖିଥିବେ। ଏବଂ ରାସ୍ତାର ପ୍ରମୁଖ ଦାବି ହେଉଛେ ଯେ ଆମେ ଜିଲ୍ଲା ପ୍ରଶାସନକେ ଦାବି କରୁଛୁ ଯେ ଆପଣ ସବୁଆଡ଼େ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରୁଛନ୍, କିନ୍ତୁ 2.5 ବର୍ଷ ହେଲା ଆମେ କହିଲା ପରେ ବି ଆପଣ ଭ୍ରୂକ୍ଷେପ ନାଇଁ କରବାର୍ ଏବଂ କୋର୍ଟର ଆଳ ଦେଖେଇକରି ଆପଣ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନାଇଁ ନେବାର୍।
ଆପଣ ଖାଲି ଗୋଟେ
ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ ଯେ ଆପଣ କାଲିଠାରୁ ଆପଣ ଲେଙ୍ଗୁମିଶ୍ର ଛକରୁ ନେଇକରି ଜିରା ବ୍ରିଜ୍, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଜାଗା, ଯେନ୍ଟା ବହୁତ ପପୁଲେଟେଡ଼ ଜାଗା, ସେ ଜାଗାକେ ଆପଣ ଉଚ୍ଛେଦ କରୁନ୍। ନହେଲେ ଆମେ ନାଗରିକ ମଞ୍ଚ ଯେନ୍ ଡାକରା ଆଜି ଦେଇଛେ ଆପଣଙ୍କୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଅଫିସ ଘେରାଉ କରମୁ ଏବଂ ଆମେ ସରକାରକୁ ବି ଦାବି ଉପସ୍ଥାପନ କରମୁ ଆଗାମୀ ଦିନରେ।
ନିହାତି ଭାବରେ ନାଗରିକ ମଞ୍ଚ ଯେଉଁଟା ଗୋଟେ ପ୍ରସ୍ତାବ ଆଜି ନେଇକି ସେମାନେ ରାସ୍ତା ରୋକ କରିଛନ୍ତି, ମୁଁ ନିଜେ ଫିଜିକାଲି ଏ ଜାଗାରେ ମୁଁ ପ୍ରେଜେଣ୍ଟ ରହିଲି। ପ୍ରେଜେଣ୍ଟ ରହିଲା ପରେ ଦେଖିଲି ଯେ ତାଙ୍କର ଗୋଟେ ସୁପ୍ରିମକୋର୍ଟ ଏବଂ ପୁରୁଣା 1934ରୁ ଯେଉଁ ଗୋଟେ ଅର୍ଡ଼ର, ପାଟନା ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲା, ସେ ଅର୍ଡ଼ର ମୋ ସାମ୍ନାରେ ଉପସ୍ଥାପନା କଲେ ଏବଂ ଉପସ୍ଥାପନା କଲା ପରେ ଜଣାଗଲା ଯେ ରାସ୍ତାର ଚଉଡ଼ା 120 ଫିଟ୍ ବୋଲିକି।
ଆଉ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଯେଉଁ ଡିମାଣ୍ଡ ରହୁଛି ଯେ 120 ଫିଟ୍ ଥିବା ସତ୍ତ୍ୱେ ବର୍ତ୍ତମାନ ସେଟା କମି କମି 30 ଫିଟ୍ 40 ଫିଟ୍ରେ ପରିଣତ ହେଇଗଲାଣି। ଏବଂ ସେ ଯେଉଁ ରାସ୍ତା କେଉଁ କେଉଁ ଅଧିକାରୀ କେଉଁ ମସିହାରେ କରିଛନ୍ତି, ନିହାତି ଭାବରେ ଆଗାମୀ ଦିନରେ ଏଇଟାକୁ ଗୋଟେ ତର୍ଜମା ଗୁରୁତର ସହିତ ତର୍ଜମା କରାହେବ। ଯେଉଁ ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲେଙ୍ଗୁମିଶ୍ରରୁ ଜୀରା ନଦୀ ପର୍ଯ୍ୟନ୍ତ ସବୁ ଜାଗାରେ ହାଇକୋର୍ଟରେ ଷ୍ଟେ ଅଛି। ଷ୍ଟେ ମାନେ ଟାଇମ୍ ଟୁ ଟାଇମ୍ ଆମେ ଭ୍ୟାକେସନ୍ ପାଇଁ ପ୍ରୟାସ କରୁଛୁ। ଭ୍ୟାକେସନ୍ ହେଲା ପରେ ନିହାତି ଭାବରେ ଆଗାମୀ ଦିନରେ ଏ ଯେଉଁ 120 ଫିଟ୍ କଥା କୁହାହେଉଛି ତା ଉପରେ ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜିଲ୍ଲା ପ୍ରଶାସନ ଯାହା ବି ଡକୁମେଣ୍ଟ ଥିଲା 1934ରୁ ହମିଦର ଯେଉଁ ରାସ୍ତାର ୱିଡ୍ ଯେତିକି ଥିଲା, ମେଜରରେ ଯେତିକି ଥିଲା, ସବୁ ଡକୁମେଣ୍ଟ କୋର୍ଟକୁ ପ୍ରଡ୍ୟୁସ୍ କରାହେଇଛି। ସେଟା ତ ମାନେ ତର୍ଜମା ଚାଲିଛି କୋର୍ଟରେ। ଯଦି କୋର୍ଟର ନିଷ୍କର୍ଷ ଯାହା ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ଆଜି ଗୋଟେ ଡକୁମେଣ୍ଟ ଦେଖବାର୍ ଲାଗି ମିଳିଲା, ନାଗରିକ ମଞ୍ଚ ଆଡ଼ୁ ଆପଣଙ୍କୁ ପ୍ରୋଭାଇଡ କରିଛନ୍ 1800 ମସିହାର। ତ ଇ ଡକୁମେଣ୍ଟ କାଣା ଜିଲ୍ଲା ପ୍ରଶାସନ ପାଖେ ନେଇ ଥାଇ କେଁ?
ଦେଖନ୍ତୁ, 1930 ଏଇଟା ଜିଲ୍ଲା ବି ହେଇନଥିଲା, ଆପଣମାନେ ଜାଣିଛନ୍ତି। ଆମେ ଅନଡିଭାଇଡେଡ଼ ସୋନପୁର ସୁବର୍ଣ୍ଣ ସମ୍ବଲପୁର ଜିଲ୍ଲାର ଆମେ ବରଗଡ଼ ଭାଗ ହେଇଛେ 1993ରେ। ଏବଂ ସେ ଡକୁମେଣ୍ଟଟା କେଉଁଠି ନା କେଉଁଠି ଯଦି ଆମେ କହିବା ଯେ ପୁରୁଣା ଜିଲ୍ଲାରେ ରହିଯାଇଥିବ, ଆମେ ଏଇଟାକୁ ମଧ୍ୟ ଯେଉଁ ଡକୁମେଣ୍ଟଟାକୁ ଆମକୁ ଦିଆହେଇଛି ନିହାତି ଭାବରେ ଆମେ ମଗେଇବୁ ସେଟାକୁ।